କରୋନା ପାଇଁ ସମୁଚିତ ପଦକ୍ଷେପ ଗ୍ରହଣ କରିଛନ୍ତି। ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟାଇନ ହୋମ୍ ଏବଂ ସିଏସ୍ସି ବିଏସ୍ସି ପାଇଁ ଆଇସୋଲେସନ କ୍ୟାମ୍ପ କରିବା ପାଇଁ ପ୍ରମୁଖ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସ୍ପେଶିଆଲ ରିଲିଫ କମିଶନର ପ୍ରଥମ ସଂଖ୍ୟା 2053 30 3 20 ଦିନକୁ ଦୁଇଥର ରନ୍ଧା ଖାଦ୍ୟ ଦେବାରେ ନିର୍ଦ୍ଦେଶ ଦେଇଛନ୍ତି। ଏତେ ସବୁ ନିର୍ଦ୍ଦେଶ ସତ୍ତ୍ୱେ ଅନେକ ସ୍ଥାନରେ କ୍ୱାରେଣ୍ଟାଇନ ହୋମ୍ ପୂର୍ଣ୍ଣାଙ୍ଗ ହୋଇନଥିବା ବେଳେ ଅନେକ ସ୍ଥାନରେ ମିଳୁନାହିଁ ରନ୍ଧା ଖାଦ୍ୟ। ସେହିପରି ବାହାର ଦେଶରୁ ଆସି ଏପଟେ କାର୍ଯ୍ୟ କରୁଥିବାରୁ କୌଣସି ମତେ ସେମାନେ ଯାଇପାରିନଥିବା ବ୍ୟକ୍ତି ବିଶେଷ ଭାବେ ଅସୁବିଧାର ସମ୍ମୁଖୀନ। ଗୁହାରି କଲେ ବି ସରପଞ୍ଚ ସେମାନଙ୍କୁ ପ୍ରଦାନ କରୁନାହିଁ ରନ୍ଧା ଖାଦ୍ୟ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କାଳିଓ ପଞ୍ଚାୟତ ପାଇଁ ନୀଳକଣ୍ଠେଶ୍ୱର ବିଦ୍ୟାପୀଠ ଆଇସୋଲେସନ ସେଣ୍ଟର ଭାବେ ଘୋଷଣା କରାଯାଇଛି। ସରପଞ୍ଚଙ୍କୁ ଗ୍ରହଣ କରାଯାଇ ସରପଞ୍ଚଙ୍କର ସ୍ୱାମୀ ଦୁଇ ଦୁଇଟା ବେଞ୍ଚ ଯୋଡ଼ି ଦେଇ କାର୍ଯ୍ୟ ଶେଷ କରିଦେଇଛନ୍ତି।
ସିଏ ଯେବେଠାରୁ ଇଏ କଲେ, ତାପରେ ପରେ ମୁଁ ବିଡ଼ିଓ ଜଣେ।
ହାରାହାରି 10 ଦିନ ଉପରେ ହେଇଗଲେ।
10 ଦିନ, 4-5 ଦିନ।
7 ଦିନ ପାଖାପାଖି।
4-5 ଦିନ ହେବ।
ଆଚ୍ଛା, ସିଏ କହୁଛନ୍ତି, ଆଚ୍ଛା,
ସିଏ ତ ଖାଲି ତାଙ୍କ ସବୁ ନୁହଁ, ଆହୁରି କେତେ ଜଣ ଅଛନ୍ତି ମୋର ପମ୍ପ ହାଉସ୍।
ଠିକ୍ ଅଛି। ଟୋଟାଲ କେତେ ଜଣ ଏକା ଅଛନ୍ତି ଆପଣଙ୍କ ଏଠି ଖାଇବା ପାଇଁ ଅସୁବିଧାରେ ଅଛନ୍ତି?
ଖାଇବା ପାଇଁ ଅସୁବିଧା, କାଲି ତାଙ୍କୁ ଦିଆଯିବ। ମୁଁ ତାକୁ କଥାବାର୍ତ୍ତା ହେଇଛି, କାଲି ବି ଦିଆଯିବ।
କାଲିଠାରୁ ଦିଆଯିବ?
କାଲିଠାରୁ ଦିଆଯିବ।
ଆଚ୍ଛା।
କାଲିଠାରୁ ଦିଆଯିବନି। ଆମକୁ ଯଦି ଗୋଟେ ଜିନିଷ କାଲିଠାରୁ ଦିଆଯିବ।
ନାଇଁ।
30 ନା 32 ଜଣ ଚିଠା ହେଇଛି। ନାଇଁ, ସିଏ ବି କ'ଣ କରିବେ? ତାକୁ ଯେତିକି ନିୟମ, ନାଇଁ, ଦିଆଯିବ ନାହିଁ। ତାଙ୍କର ଯେତିକି ସେ ନିୟମ କାନୁନ କୁହନ୍ତି।
ନିୟମ କାନୁନରେ କ'ଣ ଅଛି କି ଆଜି ସୁଦ୍ଧା ଯାଇ ଦିନେ ବି ଖାଇବାକୁ ଦିଆ ହେଇନାହିଁ, ଆଉ ଖାଇବାକୁ ଦେବାର ଆଉ କିଛି କାଲି ସକାଳେ ଯେ ଦେବେ କିଛି ମାନେ ଅଛି କି? ଆଉ ସେଠି ପ୍ରତିଶ୍ରୁତି କିଏ ଦେବେ? ଆପଣ ଦେଇପାରିବେ କି?
ପ୍ରତିଶ୍ରୁତି କାହିଁକି?
ତେଣୁ ଆପଣ
କ୍ୱାରେଣ୍ଟାଇନ ହୋମ୍ ପାଇଁ ନାହିଁ ପାନୀୟ ଜଳର ବ୍ୟବସ୍ଥା, ସେଠି ଆକ୍ୱାଗାର୍ଡ ବି ନାହିଁ, ଇନଭର୍ଟର। ଏମିତି ବି ପଶ୍ଚିମବଙ୍ଗରୁ 21 ଜଣ ଶ୍ରମିକ କାମ କରିବା ପାଇଁ ଆସି କାଳିଓ ପଞ୍ଚାୟତରେ ରହିଯାଇଛନ୍ତି। ସରପଞ୍ଚକୁ କେତେ ଗୁହାରି ହେଲେ ବି ମିଳିପାରୁନାହିଁ ସେମାନଙ୍କୁ ରନ୍ଧା। ଜଗତସିଂହପୁର ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।